ବାବୁଙ୍କୁ ତାଗିଦ ପରେ ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ଲୋକଙ୍କ ଅଭିଯୋଗକୁ ଧୈର୍ଯ୍ୟର ସହ ଶୁଣ, ରାତି 2ଟା ବେଳେ ଗଲେ ବି ଗ୍ରହଣ କର ମହିଳାଙ୍କ ଅଭିଯୋଗ। ସପ୍ତାହକ ମଧ୍ୟରେ ମହିଳା ବିରୋଧୀ ହିଂସାର ତଥ୍ୟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ନର୍ସ ଆନ୍ଦୋଳନ ଯୋଗୁଁ ବିଗିଡ଼ିଲା ସ୍ୱାସ୍ଥ୍ୟ ସେବା। କେଉଁଠି ଓଟି ବନ୍ଦ ତ ଆଉ କେଉଁଠି ରୋଗୀଙ୍କୁ ଫେରାଇଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଆଲୋଚନା କରିବାକୁ ନର୍ସିଂ ଅଫିସର ସଂଘକୁ ଡାକିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏସ୍ମା ଚେତାବନୀ ସତ୍ତ୍ୱେ ଆନ୍ଦୋଳନରେ ନର୍ସ। 10 ଦଫା ଦାବି ପୂରଣ ଜିଦ୍ରେ ଅଟଳ ଆନ୍ଦୋଳନକାରୀ। ନ ମାନିଲେ ଖରାପ ହୋଇପାରେ ସିସିଆର, ଯିବାକୁ ପଡ଼ିପାରେ ଜେଲ୍। ସଦସ୍ୟତା ପାଇଁ ଜୋର ହେଲା କସରତ। ବିଜେପିର ସଭ୍ୟ ସଂଗ୍ରହ ଅଭିଯାନକୁ ଟକ୍କର ଦେବାକୁ କାଉଣ୍ଟର ରଣନୀତି କରୁଛି ବିଜେଡି। ଉଭୟଙ୍କ ଫୋକସରେ କୋଟିଏ ନୂଆ ସଭ୍ୟ। ବିଜେଡି ପଦଯାତ୍ରା ପୂର୍ବରୁ ପଦାରେ ପଡ଼ିଲା କନ୍ଦଳ। ବିଶୋଧଗାର କଲେ ବରିଷ୍ଠ ନେତା। ପଦଯାତ୍ରା ବେଳେ ଗଣ୍ଡଗୋଳର କଲେ ଆଶଙ୍କା। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଅଶାନ୍ତ ଭଦ୍ରକ। ଇଣ୍ଟରନେଟ୍ ବନ୍ଦ, ଧାରା 163 ଲାଗୁ। ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ରାସ୍ତାଘାଟ ସୁନସାନ। ସେପଟେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ମାନିଲା ନାହିଁ ପ୍ରଶାସନ। କଣ୍ଟ ସରି ଆସୁଥିଲେ ବି ଏପର୍ଯ୍ୟନ୍ତ ଆରମ୍ଭ ହୋଇନି ରାସ୍ତା ମରାମତି। ଖାଲ ଖମାରେ ଭର୍ତ୍ତି ସହରର ମୁଖ୍ୟ ରାସ୍ତା। ଦେଖିବା କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପିସି ନ ଦେବାରୁ ବିଲ୍ କରୁନାହାନ୍ତି ସରକାରୀ ଯନ୍ତ୍ରୀ। ଆଠମଲ୍ଲିକ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ କଦୁଗାଁ ସରପଞ୍ଚ। ଗୋଡ଼ ଧରି ବିଲ୍ କରାଇଦେବାକୁ ନେହୁରା ହେଲେ ସରପଞ୍ଚ ସିଦ୍ଧାର୍ଥ ଶଙ୍କର। ଭରତପୁର ଥାନା ଘଟଣା ପରେ ରାଜ୍ୟ ପୋଲିସର କାର୍ଯ୍ୟଦକ୍ଷତା ଏବଂ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲି ଆଇଏଏସ୍ ବାବୁଙ୍କୁ ତାଗିଦ କରିଥିବା ବେଳେ ଆଜି ଆଇପିଏସ୍ ବା ପୋଲିସ ବାବୁଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ଏବଂ ଏସ୍ପି ମିଳିତ ସମ୍ମିଳନୀକୁ ପୋଲିସକୁ କଡ଼ା ଚେତାବନୀ ଦେଇଛନ୍ତି ଆଉ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପୋଲିସ ବିଭାଗକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପୋଲିସ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ, ଲୋକଙ୍କ ଅଭିଯୋଗ ଧୈର୍ଯ୍ୟର ସହ ଶୁଣ। ଶୁକ୍ରବାର ଆଇଏଏସ୍ ଅଫିସରକୁ ତାଗିଦ କରିବା ପରେ ଶନିବାର ଆଇପିଏସ୍ ଅଫିସରକୁ ତାଗିଦ କରିଛନ୍ତି। ଭରତପୁର ଥାନା ମାମଲାରେ ରାଜ୍ୟ ପୋଲିସ କାଠଗଡ଼ାରେ ଛିଡ଼ା ହୋଇଥିବା ବେଳେ ମୋହନ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ହେଲେ ଆଗକୁ ଯେମିତି ସେଭଳି ପରିସ୍ଥିତି ନ ହୁଏ ତା ଉପରେ ଗୁରୁତ୍ୱ ଦେବା ସହ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଅପରାଧରେ ଲଗାମ ଲଗାଇବା ପାଇଁ ପୋଲିସ କର୍ମଚାରୀମାନେ 8 ଘଣ୍ଟିଆ ଡ୍ୟୁଟି ବଦଳରେ ସବୁବେଳେ ଡ୍ୟୁଟିରେ ରହିବାକୁ କହିଛନ୍ତି। ରାତି 2ଟାରେ ଆସିଲେ ବି ଅଭିଯୋଗ ରଖ, ଥାନାରେ ମହିଳାଙ୍କ ପ୍ରତି ଉଚିତ ବ୍ୟବହାର କର, ଲୋକଙ୍କ ଅଭିଯୋଗ ଧୈର୍ଯ୍ୟର ସହ ଶୁଣିବା ପରେ ମାମଲା ଦାଏର କର, ଆଚରଣ ଓ ଉଚ୍ଚାରଣ ଠିକ୍ ରଖ, ପୋଲିସ ଲୋକଙ୍କ ବନ୍ଧୁ ବୋଲି ଜନସଚେତନତା ଜରିଆରେ ଜଣାନ୍ତୁ, ଥାନାରେ ଥିବା ମହିଳା ଓ ଶିଶୁ ଡେସ୍କକୁ ଅଧିକ କାର୍ଯ୍ୟଶୀଳ କର।
ବିଶେଷ କରିକି ମହିଳାଙ୍କ ପ୍ରତି ସୌଜନ୍ୟତା ଓ ବିଶୃଙ୍ଖଳାର ସହ ଉତ୍ତମ ଆଚରଣ ପ୍ରଦର୍ଶନ କରିବା ତଥା ସେମାନଙ୍କର ଅଭିଯୋଗକୁ ଧୈର୍ଯ୍ୟର ସହିତ ଶୁଣିବା ଏକାନ୍ତ ଆବଶ୍ୟକତା। ସେ ଅଭିଯୋଗକାରୀ ଦିନବେଳେ ଆସନ୍ତୁ, ସନ୍ଧ୍ୟାବେଳେ ଆସନ୍ତୁ ବା ରାତିରେ ମଧ୍ୟ ଆସନ୍ତୁ, ରାତି 2ଟା ବେଳେ ବି ଆସନ୍ତୁ। ଆମେ ଯେହେତୁ ଆମର କର୍ତ୍ତବ୍ୟ ଇଏ ଯେ ରାତି ଯିଏ ଆସିବ ଏବଂ ମହିଳା ଯଦି ଆସିବ, ତାହେଲେ ଆହୁରି ଇଏ ନିଶ୍ଚିତ ଭାବରେ ସ୍ପର୍ଶକାତର କଥା।
ସମ୍ମିଳନୀରୁ ପୂର୍ବ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି। 2022 ପର୍ଯ୍ୟନ୍ତ ମହିଳା ବିରୋଧୀ ହିଂସା ଦଣ୍ଡହାର 9.73%ର ଉଦାହରଣ ଦେଇ ଏଥିପାଇଁ ବିଜେଡି ସରକାରକୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଜେ କେମିତି ପୋଲିସ ଦ୍ୱାରା ହଇରାଣ ହେଉଥିଲେ ତାର ଉଦାହରଣ ଦେଉଛନ୍ତି ଏବଂ କ୍ଷମତାର ଦୁରୁପଯୋଗକୁ ବରଦାସ୍ତ କରାଯିବନି, ଅପରାଧୀ ଯେଉଁ ପଦମର୍ଯ୍ୟାଦାରେ ଥିଲେ ବି କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଏଥିସହ ପୋଲିସ ବ୍ୟବସ୍ଥାର ଭିତ୍ତିଭୂମିକୁ ସଜାଡ଼ିବା ପାଇଁ କ'ଣ ପଦକ୍ଷେପ ନିଆଯିବ ତାର ପୁରା ଚିତ୍ର ସାମ୍ନାରେ ରଖିଛନ୍ତି।
ବିଗତ ବର୍ଷ ଗୁଡ଼ିକରେ ରେକର୍ଡ ଦେଖିଲେ ମୋ ମନକୁ ଗଭୀର ଆଘାତ ଲାଗିଛି। ମହିଳାଙ୍କ ବିରୁଦ୍ଧରେ ଅସଦାଚରଣ, ଯାହାକୁ ସାଧାରଣ ଭାବେ ଇଭ୍ ଟିଜିଂ କୁହାଯାଏ, ଓଡ଼ିଶାରେ ଦୁର୍ଭାଗ୍ୟଜନକ ଭାବରେ ଇଏ ଅଧିକ ଅଛି। ମୁଁ ଏଥିପାଇଁ ମର୍ମାହତ। ତେଣୁ ପୋଲିସ ବିଭାଗର ଏଥିପ୍ରତି ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ଥାନାକୁ ଆସୁଥିବା ଲୋକଙ୍କୁ ଭଲ ବ୍ୟବହାର କରିବା ସହ ପୋଲିସ ଉପରେ କେମିତି ବିଶ୍ୱାସ ଆସିବ ତା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ସପ୍ତାହକ ମଧ୍ୟରେ ମହିଳା ହିଂସା ତଥ୍ୟ ଦେବାକୁ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବଡ଼ କଥା ହେଲା, ଆନ୍ଦୋଳନ ବନ୍ଦ ପାଇଁ ରାଜ୍ୟ ସରକାର ଏସ୍ମା ଆଇନକୁ କଡ଼ାକଡ଼ି ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ମା ବଳରେ ଆନ୍ଦୋଳନ ଅପରାଧ ଏବଂ ଦଣ୍ଡନୀୟ, କିନ୍ତୁ ଏହାକୁ ମାନି ନାହାନ୍ତି ନର୍ସ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଏସ୍ମା ଚେତାବନୀ ସତ୍ତ୍ୱେ ଆନ୍ଦୋଳନରେ ନର୍ସ, ଜିଦ୍ରେ ଅଟଳ ଆନ୍ଦୋଳନକାରୀ। ନର୍ସଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଏସ୍ମା ଆଇନକୁ କଡ଼ାକଡ଼ି ପାଳନ କରିବାକୁ ସବୁ ସିଡିଏମ୍ଓ ଓ ସରକାରୀ ମେଡିକାଲ କଲେଜକୁ ଚିଠି ଲେଖିଥିଲା ନର୍ସିଂ ନିର୍ଦ୍ଦେଶାଳୟ। ଯେଉଁମାନେ ଏସ୍ମା ଆଇନକୁ ନ ମାନିବେ ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ବି ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅପିଲ କରିସାରିଲେଣି। ତା ସତ୍ତ୍ୱେ ସବୁ ମେଡିକାଲ ଆଗରେ ନର୍ସମାନେ ଆନ୍ଦୋଳନ ଚଳାଇଛନ୍ତି। ତେବେ ନଜର ପକାନ୍ତୁ ଏସ୍ମା କ'ଣ, ଏସ୍ମା ନ ମାନିଲେ କ'ଣ ହୋଇପାରେ। ଏସ୍ମା ଲାଗୁ ହେଲେ ସମ୍ପୃକ୍ତ କର୍ମଚାରୀଙ୍କ ସିସିଆର ଖରାପ ହୋଇଥାଏ, ହିତାଧିକାରୀ ପେନ୍ସନରେ ସମସ୍ୟା ଭୋଗିଥାନ୍ତି। ତେବେ ଆନ୍ଦୋଳନରତ ନର୍ସମାନେ ଅଧିକାଂଶ କ୍ଷେତ୍ରରେ ଠିକା କର୍ମଚାରୀ ହୋଇଥିବାରୁ ଏସ୍ମାର ପ୍ରଭାବ ପଡ଼ିନପାରେ ବୋଲି କୁହାଯାଉଛି।
ଏଗୁଡ଼ା କାହା ପ୍ରତି ପ୍ରଯୁଜ୍ୟ? ଯେ ଚାକିରି ପାଉଛି, ରେଗୁଲାର ଅଛି, ତାର ପେନ୍ସନ୍ କମିଯିବ, ତାର କ୍ୟାରେକ୍ଟର ରୋଲ୍ ଖରାପ ହେଇଯିବ, ଫଳରେ ଉନ୍ନତି ପାଇବନି। ଯେଉଁମାନେ କାଜୁଆଲ ଲେବର ଅଛନ୍ତି, ଦୈନିକ ମଜୁରୀ ପାଉଛନ୍ତି, ତାଙ୍କର ଏସବୁ କ'ଣ ଦରକାର? ତାଙ୍କର ତ ଖାଇବାକୁ ମିଳୁନଥିବ ନା ପୁରା, ତାର କଟିଗଲେ କେତେ ଦିନ ସେଟା କେଉଁ ପ୍ରମୋସନ୍ ଲାଗିବ? ସେଟା କିଛି ଲାଗିବନି। ତେଣୁ ଏଗୁଡ଼ା ଏଇ ଡରଟା କାଣି ବିଲେଇକୁ ଅସରପା ଡରିଲା ଭଳିଆ, ଅସରପାକୁ କାଣି ବିଲେଇ ଡରିଲା ଭଳିଆ ହେଇଛି।
ଏବେ ଆସନ୍ତୁ ଦେଖିବା ଏସ୍ମା କ'ଣ। ଅତ୍ୟାବଶ୍ୟକ ସେବା ଚାଲୁ ରଖିବା ଆଇନ ହେଉଛି ଏସ୍ମା। ଏସ୍ମା ଲାଗୁ ହେଲେ ଆନ୍ଦୋଳନ ଅବୈଧ ଓ ଦଣ୍ଡନୀୟ। କୌଣସି ବି କର୍ମଚାରୀଙ୍କୁ ବିନା ନୋଟିସରେ ଗିରଫ କରାଯାଇପାରିବ। ସର୍ବାଧିକ 6 ମାସ ପାଇଁ ଏସ୍ମା ଲାଗୁ ହୋଇପାରିବ। ଗିରଫ ପରେ ବି ଜେଲଦଣ୍ଡ ହୋଇପାରେ। ଏବେ 2 ଦିନ ହେଲା ନର୍ସଙ୍କ ଆନ୍ଦୋଳନ ଚାଲିଛି। ସରକାରଙ୍କ ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା କରାଯାଇଛି।
ପ୍ରଥମତଃ ହେଉଛି ସେଥିରେ ସମ୍ପୃକ୍ତ ହୋଇଥିବା କର୍ମଚାରୀଙ୍କ ବିରୁଦ୍ଧରେ ମଧ୍ୟ ଡିପାର୍ଟମେଣ୍ଟାଲ ଡିସିପ୍ଲିନ୍ ଆକ୍ସନ୍ ନେଇପାରିବ ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ତାଙ୍କୁ ଅପରଚ୍ୟୁନିଟି ଡିସମିସ୍ ମଧ୍ୟ, ଚାକିରିରୁ ମଧ୍ୟ ବରଖାସ୍ତ କରିବାର ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। ସେଇଭଳି ଭାବେ ଯେଉଁଟା ସେକ୍ସନ 4 ଧାରାରେ ଏ ବ୍ୟବସ୍ଥା ରହିଛି।
ଏସ୍ମାକୁ ଖାତିର ନ କରି ଆନ୍ଦୋଳନ ଜାରି ରଖିଛନ୍ତି ନର୍ସିଂ କର୍ମଚାରୀ। ରାଜ୍ୟ ସରକାରଙ୍କ ଅପିଲର କୌଣସି ପ୍ରଭାବ ପଡ଼ିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ନବକିଶୋର ସାହୁ, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ସରିବା ପରେ ଏବେ ସଦସ୍ୟ ସଂଗ୍ରହ ଅଭିଯାନରେ ଦୁଇ ପ୍ରମୁଖ ଦଳ ବିଜେପି ଓ ବିଜେଡି। ନୂଆ ଓ ଯୁବ ଭୋଟରକୁ ଯୋଡ଼ିବା ପାଇଁ ବିଜେପି ଟାର୍ଗେଟ କରିଥିବା ବେଳେ 1 କୋଟି ଭୋଟର ଯୋଡ଼ିବାକୁ ଲକ୍ଷ୍ୟ ରଖିଛି ବିଜୁ ଜନତା ଦଳ।
ସଦସ୍ୟତା ପାଇଁ କସରତ, ବିଜେପିର ଟାର୍ଗେଟ ନୂଆ ଓ ଯୁବ ଭୋଟର। ନିର୍ବାଚନ ସରୁ ସରୁ ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ବିଜେପି ନିଜ ସଂଗଠନ ବଢ଼ାଇବାକୁ ସଜବାଜ ହୋଇଛନ୍ତି। ବିଜେପି ସଦସ୍ୟତା ଅଭିଯାନ ଜୋରସୋରରେ ଚାଲିଛି। ବିଜେପି 1 କୋଟି ସଭ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି। ବିଶେଷ କରି ଆଗାମୀ ଦିନରେ 20 ଲକ୍ଷ ଯୁବ ଭୋଟରଙ୍କୁ ଟାର୍ଗେଟ କରିଛି ବିଜେପି ଯୁବ ମୋର୍ଚ୍ଚା। ନୂଆ ଭୋଟରଙ୍କୁ ଦଳରେ ସାମିଲ କରିବାକୁ ଦଳ ଯୋଜନା କରିଛି। ରାଜ୍ୟର ସମସ୍ତ କଲେଜ କ୍ୟାମ୍ପସ, ହଷ୍ଟେଲ ଯାଇ ଯୁବବର୍ଗଙ୍କୁ ସାମିଲ କରିବାକୁ ଯୋଜନା। ଡିଗ୍ରୀ କଲେଜ, ବିଶ୍ୱବିଦ୍ୟାଳୟ, କୋଚିଂ ସେଣ୍ଟରରେ କ୍ୟାମ୍ପ, ୟୁଥ୍ କ୍ଲବ, ଖେଳ ପଡ଼ିଆ, ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ସଦସ୍ୟତା ଅଭିଯାନ ଚାଲିବ। ପୂଜା ପେଣ୍ଡାଲରେ ସଦସ୍ୟ ଗ୍ରହଣ କରାଯିବ। ଯେଉଁ ଜାଗାରେ ପୂଜା ହେବ ସେଠାରେ ସଦସ୍ୟତା କ୍ୟାମ୍ପ ହେବ।
ଦ୍ୱିତୀୟ ପର୍ଯ୍ୟାୟ ସଦସ୍ୟତା ଅଭିଯାନ ଅକ୍ଟୋବର 1ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ହେବ, ଯେଉଁଥିରେ ମୋର୍ଚ୍ଚାମାନେ ଏବଂ କୋହୋର୍ଟ ମାନେ ଗୋଷ୍ଠୀଗତ ସଦସ୍ୟତା ଭାରତୀୟ ଜନତା ପାର୍ଟି କରିବା ପାଇଁ ଯାଉଛି। ତେଣୁ ଯୁବ ମୋର୍ଚ୍ଚା ମଧ୍ୟ ଅକ୍ଟୋବର 1ରୁ ଅକ୍ଟୋବର 15 ଏହି ସଦସ୍ୟତା ଅଭିଯାନ ଯେଉଁଟା ତା ଉପରେ ନ୍ୟସ୍ତ ଅଛି, ତାକୁ ସୁଚାରୁ ରୂପେ ତୁଲିବା ପାଇଁ ତାର ପ୍ରସ୍ତୁତିକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ଆଜି ଆମେ ତାର ପ୍ରସ୍ତୁତି ବୈଠକ କରିଥିଲୁ।
ବିଜେଡିର ଟାର୍ଗେଟ 1 କୋଟି ସଦସ୍ୟ। କନ୍ଦଳ ଭିତରେ କେମିତି ଆସିବେ ନୂଆ ଭୋଟର? ବିଜେପି ଭଳି ବିଜେଡି ରାଜ୍ୟରେ 1 କୋଟି ଭୋଟର ଯୋଡ଼ିବାକୁ ଲକ୍ଷ୍ୟ ରଖିଛି। ଅକ୍ଟୋବର 9ରୁ ଡିସେମ୍ବର 9 ପର୍ଯ୍ୟନ୍ତ 2 ମାସ ଧରି ଚାଲିବ ବିଜେଡିର ସଦସ୍ୟତା ଅଭିଯାନ। 1 କୋଟି ଭୋଟରଙ୍କୁ ଟାର୍ଗେଟ, ଯୁବ ଭୋଟରଙ୍କ ଉପରେ ଆଖି। ପଞ୍ଚାୟତ, ୱାର୍ଡ ଓ ତୃଣମୂଳ ସ୍ତରକୁ ଯିବ ଦଳ। ପଞ୍ଚାୟତ ଓ ପୌର ନିର୍ବାଚନକୁ ରଖି ବିଜେଡି କରୁଛି ରଣନୀତି।
ବିଶେଷ କରି ଫିଜିକାଲି ଏବଂ ଡିଜିଟାଲି ଏ ଦୁଇଟା ଜିନିଷର ଉପଯୋଗରେ ଆମେ ଏଥରକ ମେମ୍ବରସିପ୍ ଡ୍ରାଇଭ୍କୁ ଆଗକୁ ନେବୁ ଏବଂ ଠିକଣା ଭାବରେ ନେବୁ, ନିର୍ଦ୍ଧାରିତ ସମୟ ଭିତରେ କରିବୁ ଏବଂ ଫୋକସ୍ରେ ଯୁବବର୍ଗ ରହିବେ।
ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବିଜେପି ଓ ବିଜେଡି କାୟା ବୃଦ୍ଧି ପାଇଁ ରଣନୀତି କରିଛନ୍ତି। ସଦସ୍ୟତା ଆଳରେ ଦଳକୁ ସଂଗଠିତ କରିବାକୁ ଚାଲିଛି ଯୋଜନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିଜେଡି ପଦଯାତ୍ରା ଆରମ୍ଭ କରିବାକୁ ଯାଉଥିବା ବେଳେ ଏଥର ପଦଯାତ୍ରାକୁ ନେଇ ବଢ଼ିଛି ଟେନସନ୍। ଖୋର୍ଦ୍ଧାର ଜଣେ ପୂର୍ବତନ ବିଜେଡି ବିଧାୟକ ଏନେଇ ଆଶଙ୍କା କରିବା ପରେ ଶଙ୍ଖ ଶିବିରରେ ଚିନ୍ତା। ଗୋଟିଏ ପଟେ ଘର ସଜାଡ଼ି ଲୋକଙ୍କ ପାଖକୁ ଯିବା ପାଇଁ ଦଳ ସଜବାଜ ହେଉଥିବା ବେଳେ ଅନ୍ୟପଟେ ନେତାଙ୍କ ଭିତରେ ବୟାନବାଜି ଅଡୁଆ ସୃଷ୍ଟି କରିଛି।
ବିଜେଡିର ପଦଯାତ୍ରା ଟେନସନ, ଶଙ୍ଖ ଭବନରେ ପ୍ରସ୍ତୁତି ବୈଠକ। ଅକ୍ଟୋବର 2ରେ ଆରମ୍ଭ ହେଉଛି ବିଜେଡିର ପଦଯାତ୍ରା। ଦୁଇଟି ପର୍ଯ୍ୟାୟରେ ହେବ ପଦଯାତ୍ରା। ପୂଜା ପରେ ଅକ୍ଟୋବର 21ରୁ 30 ଯାଏଁ ଚାଲିବ ପଦଯାତ୍ରା। ଶଙ୍ଖ ଭବନ ଏଥିପାଇଁ ମେଗା ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଦଳର ବରିଷ୍ଠ ନେତା। ହେଲେ ଏହି ବୈଠକରେ ପଦଯାତ୍ରା ନେଇ ଆଲୋଚନା ସମୟରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜୁ ସାହୁ ପଦଯାତ୍ରାରେ ବିଶୃଙ୍ଖଳା ହୋଇପାରେ ବୋଲି ଅନୁମାନ କରିଛନ୍ତି। ଆଉ ଶୁଣନ୍ତୁ କଣ କହୁଛନ୍ତି।
ନଚେତ ପଦଯାତ୍ରାରେ ବାଡ଼ିଆ ପିଟା ହବ, ସେ ତ ସେ ଆଉ ଭୁଲ ଦବନି। ପଦଯାତ୍ରାରେ ବାଡ଼ିଆ ପିଟା ହବ, ରାଜାବାବୁ ଏଇଆ କହୁଥିଲା।
ଆପଣଙ୍କର 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି କଥା ହଉ, rising incidence on women, rising crime on women, ଏ କଥାକୁ ନେଇକରି ପ୍ଲସ୍ ଆମ ଯାହା କୋର୍ କମିଟି ବସିଛି, ସେମାନେ ଏଜେଣ୍ଡାଟା ୟା ଭିତରୁ ଏଜେଣ୍ଡାଟା ଗୋଟେ ଠିକ୍ କରିବେ, ଯାହାଦ୍ୱାରା ଆମେ ଲୋକଙ୍କ ପାଖରେ ଯିବୁ।
ମିଡିଆରେ ଅସନ୍ତୋଷ ଝାଡୁଛନ୍ତି ବିଜେଡି ନେତା। ପରାଜୟର କାରଣ କହିଲେ ମଙ୍ଗଳା କିଷାନ। ଶୁକ୍ରବାର ଦିନ ଦଳର ତମାମ ନେତାଙ୍କୁ ଡାକି ବୈଠକ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ଦିନରେ କେମିତି ରହିବ ରଣନୀତି ସେ ନେଇ ବିସ୍ତୃତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଦଳରେ ଥିବା ଫାଟକୁ ଯୋଡ଼ିବାକୁ ପ୍ରୟାସ କରିଛନ୍ତି। ହେଲେ ଏବେ ବି ଅନେକ ନେତା ବିଜେଡିର ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି। ବିଜେଡିର ପୁରୁଣା ନେତା ପରାଜୟର କାରଣ କହିଛନ୍ତି। ମଙ୍ଗଳା କିଷାନ କହିଛନ୍ତି, ଆଦିବାସୀ ବହୁଳ ଜିଲ୍ଲାରେ ଭୁଲ ବୁଝାମଣା ହେବାରୁ ଦଳର ପରାଜୟ ହୋଇଛି। ଅନେକ ଜିଲ୍ଲାରେ ସଂଗଠନ ଦୁର୍ବଳ ଥିଲା। ଯେଉଁମାନେ ସଂଗଠନ ଦାୟିତ୍ୱରେ ଥିଲେ ସେମାନେ ଭୁଲ ପ୍ରାର୍ଥୀ ସୃଷ୍ଟି କଲେ।
ଆମର ମିସ୍ ଆଦିବାସୀମାନଙ୍କର, ଆଦିବାସୀ କନଷ୍ଟିଚୁଏନ୍ସିରେ କହୁଛି, ଆଦିବାସୀ କନଷ୍ଟିଚୁଏନ୍ସିର ଆଦିବାସୀ ଲୋକମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିକି କିଛି ପରିମାଣରେ ଆମର ଭୋଟର୍ସ ଯେଉଁମାନେ ଥିଲେ ବିଜେପି ଆଡ଼କୁ ସ୍ଲିପ୍ କରିଗଲେ। ସେ ଭୁଲ ପାଇଁ ଆମର ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟରେ ରିଜଲ୍ଟ ଟିକେ ଖରାପ ହେଲା।
ଘର ସଜାଡ଼ି ଲୋକଙ୍କ ପାଖକୁ ଯିବା ପାଇଁ ବିଜେଡି ପ୍ରସ୍ତୁତ ହେଉଛି। ନୂଆ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇବାକୁ ଚେଷ୍ଟା କରିଛି ବିଜେଡି। ହେଲେ ନେତାଙ୍କ ଭିତରେ ବୟାନବାଜି ଦଳ ପାଇଁ ଅଡୁଆ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁର୍ଗାପୂଜାକୁ ଆଉ ଦିନ କେଇଟା ଥିବାବେଳେ ଚିନ୍ତା ବଢ଼ାଇଲାଣି କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ। ହଜାରେ ବର୍ଷର ସହର କଟକର ଯୁଆଡ଼େ ଯିବ ସବୁଆଡ଼େ ଖାଲଖମାରେ ଭର୍ତ୍ତି। ଗୋଟିଏ ପଟେ ଅକ୍ଟୋବର 5 ତାରିଖ ସୁଦ୍ଧା ରାସ୍ତା ମରାମତି କାର୍ଯ୍ୟ ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ମରାମତି କାମ।
ପାଖେଇଲାଣି ପୂଜା, ଆରମ୍ଭ ହେଉନି ରାସ୍ତା ମରାମତି।
ଖାଲଖମାରେ ଭରପୁର କଟକ ସହରର ରାସ୍ତାଘାଟ। କେଉଁଠି ରାସ୍ତାରୁ ଗୋଡ଼ି ଉଠିଗଲାଣି, କେଉଁଠି ରାସ୍ତା ମଝିରେ ପାଦେ ପାଦେ ପାଣି। ସହରର ଖାନନଗର, କଲେଜ ଛକ, ନୂଆପଡ଼ା ରାସ୍ତା, ପୁଣି ରାଣୀହାଟ ଭଳି ଜନଗହଳି ଅଞ୍ଚଳ, ଯାହା ବଡ଼ ମେଡିକାଲକୁ ସଂଯୋଗ କରୁଛି, ସବୁଆଡ଼େ ଶୋଚନୀୟ ରାସ୍ତାଘାଟ। ରାସ୍ତା ନୁହେଁ ତ ମରଣ ଯନ୍ତା। ଦୁର୍ଗାପୂଜା ପୂର୍ବରୁ କଟକ ସହରର ବିପର୍ଯ୍ୟସ୍ତ ରାସ୍ତାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କିନ୍ତୁ ଏପର୍ଯ୍ୟନ୍ତ ମରାମତି ପାଇଁ ଆବଶ୍ୟକ ଟଙ୍କା ମଞ୍ଜୁର ହୋଇନଥିବାରୁ ମରାମତି ହୋଇପାରୁନଥିବା କହି ପୂର୍ତ୍ତ ବିଭାଗ ଆଡ଼କୁ ବଲ୍ ଫିଙ୍ଗିଛନ୍ତି ମେୟର।
ଆମେ 40 କୋଟି ଟଙ୍କା ମାଗୁଛୁ ନଗର ଉନ୍ନୟନ ବିଭାଗକୁ, ପୂର୍ତ୍ତ ବିଭାଗକୁ ଅନୁରୋଧ କରୁଛୁ, ମାନ୍ୟବର ମନ୍ତ୍ରୀ ସଚିବ ସହିତ ଆଲୋଚନା କରୁଛୁ, 30 କୋଟି ଟଙ୍କା ଦିଅ, କାମ ଆରମ୍ଭ କର। ନୂଆ ରାସ୍ତା ଦରକାର, ପ୍ୟାଚିଂରେ ବର୍ତ୍ତମାନ କାମ ହୋଇପାରିବ ନାହିଁ। ବର୍ଷା ଆଉ କେଇଟା ଦିନ ପରେ ଦଶହରା 10 ଦିନ ରହିଲା, ବର୍ଷା ଛାଡ଼ିଲାଣି, କାମ କୌଣସି ଅଗ୍ରଗତି ହୋଇପାରୁନି।
ରାସ୍ତାଘାଟର ମରାମତି 26 ତାରିଖ ସୁଦ୍ଧା ହେବା ପାଇଁ ଥିଲା, କିନ୍ତୁ ଯେହେତୁ ବର୍ଷା ହେଉଛି ବୋଲି କୋର୍ଟରେ ସେମାନେ ମଧ୍ୟ ଜଣେଇଛନ୍ତି ଡିପାର୍ଟମେଣ୍ଟ ତାଙ୍କର ପ୍ରୋବ୍ଲେମ୍, ସେଥିପାଇଁ କୋର୍ଟ ଜଣେଇଛନ୍ତି ଯେ 5 ତାରିଖ ସୁଦ୍ଧା, ଯେହେତୁ ଦଶହରା ଆଗକୁ ଆସୁଛି, 5 ତାରିଖ ସୁଦ୍ଧା, ଅକ୍ଟୋବର 5 ସୁଦ୍ଧା ଯେମିତି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଉଚିତ।
ରାସ୍ତାଘାଟ ସମସ୍ୟା କେବଳ ହାଇକୋର୍ଟ କି କଟକ ମହାନଗର ନିଗମ ଭିତରେ ସୀମିତ ରହିନି। ଏହାକୁ ନେଇ ପ୍ରତିବାଦ ଓ ରାସ୍ତାରୋକ କରିଛନ୍ତି ଛାତ୍ରଛାତ୍ରୀ ଓ କଟକବାସୀ। ପ୍ରାୟ ପ୍ରତିଦିନ ଯାତାୟାତ ବେଳେ ଦୁର୍ଘଟଣା ଘଟୁଛି ଆଉ ଜୀବନ ଯାଉଛି ବୋଲି କଟକବାସୀ ଅଭିଯୋଗ କରିଥିବା ବେଳେ ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି। ସେପଟେ ଏନେଇ ନଗର ଉନ୍ନୟନ ବିଭାଗ ସହ ଆଲୋଚନା ସରିଛି, ଖୁବ୍ ଶୀଘ୍ର ମରାମତି ଆରମ୍ଭ ହେବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜା ସାଙ୍ଗରେ ବି କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା ଯାହା ରହୁଛି ବାଲିଯାତ୍ରା, ଏମିତି ଯଦି ଲଗାଣ ବର୍ଷା ରହୁଛି, ରିପେୟାରିଂ ନ କଲେ ଆଗାମୀ ଦିନରେ ଆହୁରି ଆକ୍ସିଡେଣ୍ଟ ହେବ, ଲୋକ ମାନେ ହଇରାଣ ହରକତରେ ପଡ଼ିବେ।
ସେଥିପାଇଁ ସରକାର ପ୍ରଶାସନିକ ଦାୟୀ ନିଶ୍ଚିତ ରହିବେ, ନିଶ୍ଚିତ ନିଶ୍ଚିତ ସହରବାସୀ ଦାୟୀ ରହିବେନି, ସହରବାସୀ ତାଙ୍କୁ ଦାୟୀ କରିବେ। ତେଣୁକରି ଆମେ ଆଶା କରୁଛୁ କି ପ୍ରତିବର୍ଷ ଭଳି ଦଶହରାରେ ଯେମିତି ହୁଏ ଏ ବର୍ଷ ମଧ୍ୟ ହେବ, କିନ୍ତୁ ଯେହେତୁ କମ୍ ସମୟ ଭିତରେ ଏଇଟା ହେବାଟା ଅସମ୍ଭବ ହେଉଛି।
ଆମେ ମଧ୍ୟ ବାରମ୍ବାର ରିଭ୍ୟୁ ମିଟିଂ ସରିଗଲା ପରେ ମଧ୍ୟ ଫୋନ୍ ମାଧ୍ୟମରେ ଯୋଗାଯୋଗରେ ଅଛୁ, କେଉଁଭଳି ଭାବରେ ଯଥାଶୀଘ୍ର ରାସ୍ତା କାମ ଗୁଡ଼ିକ ଆରମ୍ଭ କରାଯାଇ 5 ତାରିଖ ଭିତରେ ସାରିବା ପାଇଁ ଆମେ ମଧ୍ୟ ତାଙ୍କ ସହିତ ଅଫିସର୍ସମାନଙ୍କ ସହିତ ଯୋଗାଯୋଗରେ ଅଛୁ।
ହାଇକୋର୍ଟଙ୍କ ଧାର୍ଯ୍ୟ ତାରିଖ ଭିତରେ ଶୋଚନୀୟ ରାସ୍ତାଘାଟର ମରାମତି ସରୁଛି ନା ନାହିଁ, ଏବେ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିସି ନ ଦେବାରୁ ବିଲ୍ କରୁନାହାନ୍ତି ସହକାରୀ ଯନ୍ତ୍ରୀ। ଶେଷରେ ବିଲ୍ କରାଇବା ପାଇଁ ଯନ୍ତ୍ରୀଙ୍କ ପାଦ ଧରି ମୁଣ୍ଡିଆ ମାରିଛନ୍ତି ସରପଞ୍ଚ। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳରୁ। ଆଠମଲ୍ଲିକ ବ୍ଲକ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି କଦୁଗାଁ ପଞ୍ଚାୟତର ସରପଞ୍ଚ ସିଦ୍ଧାର୍ଥ ଶଙ୍କର କ୍ଷେତି। ସରପଞ୍ଚଙ୍କ ଅଭିଯୋଗ ଅନୁଯାୟୀ କଦୁଗାଁ ପଞ୍ଚାୟତରେ ବହୁ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ହୋଇନାହିଁ। ଚନ୍ଦ୍ରପୁର ଗାଁ ରାସ୍ତାର ଉନ୍ନତିକରଣ ପାଇଁ 8,10,000 ଟଙ୍କା ଅଟକଳ କରାଯାଇଥିଲା। ପ୍ରାୟ 1.5 ଲକ୍ଷ ଟଙ୍କାର କାର୍ଯ୍ୟ ଶ୍ରମିକମାନେ କରିଥିଲେ ବି 65,000 ଟଙ୍କା ବିଲ୍ ହୋଇଛି। ଆଉ ବଳକା ବିଲ୍ କରାଇବା ପାଇଁ ପିସି ଦେବାକୁ କହିଥିଲେ ଯନ୍ତ୍ରୀ ଜଣକ। ସେହିପରି ଲାଉପାଳ ମନ୍ଦିର ପାର୍ଶ୍ୱ ରାସ୍ତାଠାରୁ କାନପୁର ପର୍ଯ୍ୟନ୍ତ ରାସ୍ତା ପାଇଁ 5 ଲକ୍ଷ ଟଙ୍କା ଅଟକଳ ହୋଇଥିଲା। ଶ୍ରମିକମାନେ 1,60,000 ଟଙ୍କାର କାମ ସାରିଥିବା ବେଳେ ମାତ୍ର 35,000 ଟଙ୍କାର ବିଲ୍ ହୋଇଛି। ବିଭିନ୍ନ ସମୟରେ ସହକାରୀ ଯନ୍ତ୍ରୀ ପିସି ମାଗୁଥିବାରୁ ବିଲ୍ ଅଟକୁଥିବା ଅଭିଯୋଗ ଆସିଛି। ତେଣୁ କାମ କରିଥିବା ଲୋକମାନେ ସେମାନଙ୍କର ପ୍ରାପ୍ୟ ମାଗି ସରପଞ୍ଚଙ୍କୁ ନାକେଦମ କରୁଥିବାରୁ ସେ ଯନ୍ତ୍ରୀଙ୍କ ଗୋଡ଼ ଧରି ବିଲ୍ କରାଇ ଦେବାକୁ ନେହୁରା ହୋଇଛନ୍ତି।
ଆମକୁ ଯେତେବେଳେ କାମ 2.5 ବର୍ଷ ହେଲା କରିଛୁ, ଲୋକ ଯେତେବେଳେ ଆମକୁ ପଇସା ମାଗୁଛନ୍ତି, କାମ କଲୁ, ଆପଣ କାମ କରିଲେ ଆମେ ପଇସା ପାଇପାରିଲୁ ନାହିଁ। ସିମେଣ୍ଟ ଦୋକାନୀ ହଉ ବା ସେ ଆମ NREGS ଯୋଉ କାମ କରିଛୁ, ସେମାନେ ସମସ୍ତେ ପଇସା ମାଗିଲେ, କାହିଁକିନା ଆମେ ପିସି ଦେଇକି ଆମେ କାମ କରିପାରିବୁନି। ବାଧ୍ୟ ହେଇକି କାଳେ ସେଇ ଆମେ ଆସିଟାଙ୍କୁ ଗୋଡ଼ ହାତ ଧରିଲେ କାଳେ କରିଦେବେ ବୋଲି ବାଧ୍ୟ ହେଇ ଗୋଡ଼ ହାତ ଧରିଲେ। ଆମ ପିସି ଆମ ପାଖରେ ପଇସା ନାହିଁ।
ପାଦ ଧରିବାଟା ବହୁତ ଖରାପ ଜିନିଷ। ପାଦ ଧରିବାକୁ କିଏ କହିନାହାନ୍ତି। ସିଏ ନଇଥିଲେ, ମୁଁ ତାଙ୍କୁ ମନା କଲି। ମୁଁ କହିଲି ଏମିତି ଜିନିଷ କରନ୍ତୁ ନାହିଁ। ନା ଆଜ୍ଞା, ଆମେ ସଫର ରହୁଛୁ। ମୁଁ କହିଲି କ'ଣ ପାଇଁ ସଫର ରହୁଛୁ? ଆମ ବିଲ୍ କରୁନାହାନ୍ତି ଜେଇ ଜିଆର୍ଏସ୍। ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲି ତମ ବିଲ୍ କାହିଁକି ଜିଆର୍ଏସ୍ ଜେଇ କରିବେ ନାହିଁ ତମର? ନା ନା ଆଜ୍ଞା, ମୁଁ କରିନାହାନ୍ତି, ସେମାନେ କରିନାହାନ୍ତି। ତାଙ୍କୁ ଫୋନ୍ କଲି, ସେ କହିଲେ ଆସିଷ୍ଟାଣ୍ଟ, ମୋତେ ସରପଞ୍ଚ କହିଲେ ଯେ ଆସିଷ୍ଟାଣ୍ଟ ମନା କରିଛନ୍ତି ବୋଲି ସେମାନେ କହିଲେ।
ଯୋଉଟାକି ମୁଁ ତାଙ୍କୁ ପଚାରିଲି, ମୁଁ ମନା କରିଥିଲି କି ନା ନାଇଁ ଆଜ୍ଞା, ଆପଣ ମନା କରିନାହାନ୍ତି, ତାଙ୍କର ମଷ୍ଟରୋଲ କାର୍ଡ଼ ହେଇନି ବୋଲି ବିଲ୍ ହେଇନି।
ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ନେଇ ପୁଣି ଥରେ ବିସ୍ଫୋରକ ବୟାନ ରଖିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। କହିଛନ୍ତି, ଦୁର୍ଭିକ୍ଷ ପାଇଁ ରେଭେନ୍ସା ଦାୟୀ ହେଲେ ମାତ୍ର 15 ଟଙ୍କା ଗ୍ରାଣ୍ଟ ପାଇବା ପାଇଁ ରେଭେନ୍ସା ନାଁରେ ଗାର୍ଲସ ସ୍କୁଲ ହୋଇଥିଲା। ସ୍କୁଲ ଚଲାଇବାକୁ ଆଉ 15 ଟଙ୍କା ଆବଶ୍ୟକ ହେଉଥିଲା। ତାଙ୍କୁ ଡାକି ଏକ ସଭାରେ ସଭାପତିତ୍ୱ କରାଗଲା, ପରେ ତାଙ୍କ ନାଁରେ ନାମିତ ହେଲା। କଟକରେ ଯେଉଁମାନେ କଲେଜ ତିଆରି କରିଥିଲେ ସେମାନେ ନାମ ଦେଇଥିଲେ, ତାକୁ ପରିବର୍ତ୍ତନ କିଏ କଲା? ଯେଉଁମାନେ ରେଭେନ୍ସା ନାଁକୁ ପରିବର୍ତ୍ତନକୁ ବିରୋଧ କରିଛନ୍ତି, ଭୁବନେଶ୍ୱରରେ ଅଭିମନ୍ୟୁ ସାମନ୍ତସିଂହାର ରାସ୍ତାର ନାମ ପରିବର୍ତ୍ତନ କରି ମଦର ଟେରେସା ରୋଡ ହେଲା, ପ୍ରତିବାଦ କଲେ ନାହିଁ କାହିଁକି? ସେହିପରି ଇଣ୍ଡିଆ ନାମ ପରିବର୍ତ୍ତନ ହୋଇ ଭାରତ ହେଉ ବୋଲି ମନ୍ତବ୍ୟ ରଖିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ।
ଗଭର୍ଣ୍ଣିଂ ବଡି ସେଇ ସମୟରେ ଯେଉଁ ଥିଲେ ଗାର୍ଲସ ସ୍କୁଲର, ସେ ହିଁ 15 ଟଙ୍କା ଗ୍ରାଣ୍ଟ 30 ଟଙ୍କା ଆବଶ୍ୟକ ପଡ଼ୁଥିଲା, କରିଥିଲେ। ସେ ସମୟରେ ଆମର ସାମାଜିକ ଅବସ୍ଥା ଯାହା ଥିଲା ତାହା ପ୍ରକାଶ ପାଇଛି। ତେଣୁ ଇଏ ହେଉଛି ପ୍ରାୟ 150 ବର୍ଷ ତଳର କଥା, ଆଜି ସେ ସ୍ଥିତି ନାହିଁ। ତେଣୁ ଯେଉଁ ସ୍ଥିତିର ପରିବର୍ତ୍ତନ ମଧ୍ୟ ହେବା ହେଇଛି, ତେଣୁ ନାମକରଣକୁ ରଖିକି ତାର କିଛି ମାନେ ନାହିଁ।